ଏ ସୂର୍ଯ୍ୟ, ତୁମେ ଆହୁରି ଜଳ, ଜଳି ଉଠୁ ତମ ପାଦର ତଳିପା, ମାଟିର ତଳପ, ସବୁଜ ମନ ସବୁକୁ ମତାଇ ମାତାଲ କର ହେ, ଖେଳିବୁ ଏଠି ନିଆଁର ଖେଳ। ବିଜୁ କହିଲେ, ତମେ ଦୁଇଟା ନକ୍ସଲ ଆଇଛ କୁଆଡ଼େ ମୋ ପାଖକୁ, ତମକୁ ଟିକେଟ୍ ଦେଲେ ମୋ ଦଳ ରହିବ କହିକି ମଜାରେ ସେ ଚିରି ଦେଲେ। ସୂର୍ଯ୍ୟ ମୋର ଅତି ଅନ୍ତରଙ୍ଗ ବନ୍ଧୁ ଏବଂ ଆମେ ଦୁଇ ଜଣ ଯାକ ସଦାବେଳେ ସଂଗ୍ରାମ ଓ ଲଢ଼େଇରେ ଥାଉ। ଏବଂ ଗୋଟେ ଛୋଟିଆ କଥା କହିବି, ମୋର ଦୁଇ ଖଣ୍ଡ ବହି ବ୍ୟାନ୍ ହେଇଗଲା। ସେ ଜାଣିନି ଏଇଟା ବ୍ୟାନ୍ ହେଇଯାଇଛି ବୋଲି। ସେ ତାକୁ ବିକୁଥିଲା ତାଙ୍କ ଦୋକାନରେ। ଏତିକି ବେଳେ ପୋଲିସ ତାକୁ ବାନ୍ଧିକି ମାନେ ନେଇଗଲା। ତାପରେ ସେ 18 ମାସ ଜେଲରେ ରହିଲା ଏବଂ ବହୁ ବହୁ ଜାଗାରେ କହିଛି ଯେ ମୁଁ ଏ ପ୍ରସନ୍ନ ଯୋଗୁଁ 18 ମାସ ଜେଲରେ ରହିଲି। ତାକୁ ଖୋଜିଲା ବେଳକୁ ସେ ନାହିଁ। ତାକୁ ମୁଁ ତ 18 ମାସ, ତାକୁ 12 ବର୍ଷ ହେଇଯାଇଛି। ତେଣୁ ମୁଁ ବି ଅଣ୍ଡରଗ୍ରାଉଣ୍ଡରେ ରହିଗଲି, ଆଉ ଦେଖା ହେଲାନି। ଯେତେବେଳେ ଫେରିଲି ଅଣ୍ଡରଗ୍ରାଉଣ୍ଡକୁ, ସୂର୍ଯ୍ୟ ସହ ଦେଖା ହେଲା। ତେଣୁ ଆମେ ଗଲୁ ବିଜୁ ବାବୁଙ୍କ ପାଖକୁ, ଟିକେଟ୍ ଆମକୁ ଦିଅ, ଲଢ଼େଇ କରିବୁ। ବିଜୁ କହିଲେ, ତମେ ଦୁଇଟା ନକ୍ସଲ ଆଇଛ କୁଆଡ଼େ ମୋ ପାଖକୁ, ତମକୁ ଟିକେଟ୍ ଦେଲେ ମୋ ଦଳ ରହିବ କହିକି ମଜାରେ ସେ ଚିରି ଦେଲେ। ତାପରେ ସୂର୍ଯ୍ୟ ଆଉ କୁଆଡ଼େ ଗଲାନି। ମୁଁ ଚାଲିଗଲି କଂଗ୍ରେସକୁ ଏବଂ ସେ ସଂଗ୍ରାମ ଲଢ଼େଇ ଭିତରେ ତାର ମୋର ବନ୍ଧୁତ୍ୱ ଅତୁଟ ରହିଥିଲା ଶେଷ ଦିନ ପାଇଁ। ତେଣୁ ତା ଭଳିଆ ଗୋଟେ ଭଲ ବାଚସ୍ପତି, ଗୋଟେ ଲୋକପ୍ରିୟ ନେତା, ଯିଏ ଆମେ ଷ୍ଟୁଡେଣ୍ଟ ମୁଭମେଣ୍ଟଠୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶାର ୟୁନିଭର୍ସିଟି କରିବା ପାଇଁ ସଂଗ୍ରାମଠୁ ଆରମ୍ଭ କରି ଯେତେ ସବୁ ଜାତୀୟ କାର୍ଯ୍ୟକ୍ରମରେ ଉଭୟ ସମ୍ମୁଖରେ ରହୁ। ତେଣୁ ଏମିତି ଗୋଟେ ସମୟ ଆସେ, ରାତି ପାଇଲେ ମୁଁ ବି ଯିବି ଆଉ ମୋ ସାଥିରେ ବହୁ ବନ୍ଧୁ ବି ଚାଲିଯିବେ, କିନ୍ତୁ ତା ଭଳି ଗୋଟେ ବନ୍ଧୁ ଆଉ ମିଳିବେ ନାହିଁ। ଏଇ ଦୁର୍ଲଭ ପ୍ରତିଭାକୁ ସମ୍ମାନ ଜଣାଇବା ପାଇଁ ଇଲେକ୍ସନ୍ ସମୟରେ, ସେ ସମୟର ଇଲେକ୍ସନ୍ ସମୟ ସମ୍ପୂର୍ଣ୍ଣ ଅଲଗା ଥିଲା। ତେଣୁ ମୋତେ ଲାଗୁଛି ଯେମିତି ଆଜିକାଲି ଆଉ ଗଣତନ୍ତ୍ର ଆଉ ନାହିଁ। ଆମେ କେବଳ ସେଇ ତନ୍ତ୍ର, ମନର ତନ୍ତ୍ର, ମଣିଷର ତନ୍ତ୍ର, ମାନବିକତାର ଯଶଗାନ କରିବା ପାଇଁ ଆମେ ଦୁଇ ଜଣ ଥିଲୁ। ମୁଁ ବହୁତ କବିତା ଗାଏ। ଏ ସୂର୍ଯ୍ୟ, ତୁମେ ଆହୁରି ଜଳ, ଜଳି ଉଠୁ ତମ ପାଦର ତଳିପା, ମାଟିର ତଳପ, ସବୁଜ ମନ ସବୁକୁ ମତାଇ ମାତାଲ କର ହେ, ଖେଳିବୁ ଏଠି ନିଆଁର ଖେଳ। ସେ କବିତା କ'ଣ ଲେଖି ହେବ ନା?